ବହୁତ ସାରା ମସାଜ କ୍ରିମ୍ ୟୁଜ୍ କରିଥିବେ, ବହୁତ ସାରା ଅଏଲ୍ ଫେସ୍ରେ ମସାଜ କରିଥିବେ, କିନ୍ତୁ ଆଜି ଯେଉଁ ରେମେଡ଼ିଜ୍ଟି ମୁଁ ଆପଣମାନଙ୍କୁ ଦେଖେଇବି ନା, ଆପଣଙ୍କ ମୁହଁରୁ ଗୋଟେ ଥର ୟୁଜ୍ ପରେ ବାହାରିବ ୱାଓ, ନିହାତି ଭାବେ ବାହାରିବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ତ ଦେଖନ୍ତୁ, ଏଠି ବହୁତ କମ୍ ଜିନିଷ ମୁଁ ନେଇଛି। ତ ଆମେ ମସାଜ କ୍ରିମ୍ ବନେଇବା ପାଇଁ ଏଠି ଫାଷ୍ଟ ନେବା ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ନାହିଁ, କିଛି ଟେନସନ୍ ନିଅନ୍ତୁନି, ଘରେ ଥିବ ନଡ଼ିଆ ତେଲ। ଯଦି ଅର୍ଗାନିକ୍ ଅଛି ତ ବେଷ୍ଟ। ନଡ଼ିଆ ତେଲ ଆପଣଙ୍କ ଫେସ୍ ପାଇଁ ବହୁତ ହି ବଢ଼ିଆ। ଯଦି ନଥିବ, ଆପଣ ଏଠି ଦେଶୀ ଘିଅ ବି ଆପ୍ଲାଏ କରିପାରିବେ। ତ ଏଠି ମୁଁ ନେଇଗଲି ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟାକି ଆମ ଫେସ୍କୁ ନରିଶ କରିବା ପାଇଁ, ସାଇନ୍ ଆଣିବା ପାଇଁ ବହୁତ ହି ହେଲ୍ପ କରିବ। ତାପରେ ଆଜ୍ ୟୁଜୁଆଲ୍ ଆମର ଆଲୋଭେରା ଜେଲ୍ ନିହାତି ଭାବେ ଏଇଟାକୁ ଆଡ଼୍ କରିବେ ଆମର କ୍ରିମ୍ ପାଇଁ। ଏଇଟା ଯେହେତୁ କ୍ରିମ୍ କନସିଷ୍ଟେନ୍ସିରେ ଆମେ ୟୁଜ୍ କରିବା, ତ ନିହାତି ଭାବେ ଏଠି ଆପ୍ଲାଏ କରିବେ, ରଖିବେ ଆଲୋଭେରା ଜେଲ୍। ତ ଦେଖନ୍ତୁ, ୟାକୁ ଗୋଳେଇ ଦେଲେ ନା ସେ ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ତାପରେ ଆମେ ଏଠି ଆଡ଼୍ କରିବା ଗୋଟେ ଭିଟାମିନ୍ ଇର ଅଏଲ୍। ଯଦି ଆପଣ କୋକୋନଟ୍ ଅଏଲ୍ ନେଉଛନ୍ତି, ତାହେଲେ ଦୁଇଟି ନେବେ, କାରଣ ଆଲମଣ୍ଡ ଅଏଲ୍ ଆଉ ଭିଟାମିନ୍ ଇ ଅଏଲ୍ ଦୁଇଟା ଯାକରେ ଆମର ଇ ହିଁ ଅଛି, ଭିଟାମିନ୍ ଇ, ଯାହାକି ଆମ ଫେସ୍କୁ ବହୁତ ବଢ଼ିଆ ଭାବେ ରିପେୟାର କରିବ। ଆମର ଡାର୍କ ସର୍କଲ୍ ହେଲା, ଆପଣଙ୍କର ଦାଗ ଧପ୍ପା ଯାହା ବି ଥିବ, ସବୁ କିଛିକୁ କ୍ୟୁର୍ କରିବ। ତ ଗୋଟେ ଭିଟାମିନ୍ ଇ ଅଏଲ୍ ନେଇଗଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣମାନେ ଦେଖିବେ ପୁରା ଗୋଟେ ହ୍ୱାଇଟ୍ କଲର୍ ହେଇଯିବ। ଯେମିତି ନର୍ମାଲ୍ ଆପଣ କ୍ରିମ୍ ଲଗାନ୍ତି ନା, ସେଇ ଟାଇପ୍ର ବହୁତ ହି ସୁନ୍ଦର ଦେଖାଯିବ ଆଉ ରେଡ଼ି ହେଇଯିବ ଆମର କ୍ରିମ୍। ତ ତାକୁ ଆମେ ଷ୍ଟୋର୍ କରି ରଖିଦେବା। ପ୍ରତ୍ୟେକ ଦିନ ରାତିରେ ଆପଣ ଫେସ୍ରେ ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଆଗକୁ ଜଣେଇବି। ନିହାତି ଭାବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର କାମ ଦେବ ଆପଣଙ୍କ ଫେସ୍। ତ ଦେଖନ୍ତୁ, କ୍ରିମ୍ଟା କେତେ ସୁନ୍ଦର ଦେଖାହେଉଛି। ତ ସୁନ୍ଦର ଦେଖାହେଉଥିବା ଜିନିଷ ନା ଆପଣ ଯେତେବେଳେ ଫେସ୍ରେ ଲଗେଇବେ ନା, ଆପଣଙ୍କ ଫେସ୍ ହିଁ ଏମିତି ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ତାପରେ କ'ଣ କରିବେ ନା, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବଢ଼ିଆ ଭାବରେ ଷ୍ଟୋର୍ କରି ରଖିଦେବେ। ଏଇଟା ରୁମ୍ ଟେମ୍ପରେଚରରେ ଆରାମସେ ରଖିପାରିବେ, ଫ୍ରିଜ୍ ଅଫ୍ କରିବା କିଛି ଦରକାର ହିଁ ନାହିଁ। ଆରାମସେ ରୁମ୍ ଟେମ୍ପରେଚରରେ ରଖିବେ। ୱିକଲି ଚାରିଥର ୟୁଜ୍ କରିବେ, 4 ଦିନ। ଆପଣ ଯେଉଁ ଯେଉଁ ଡେରେ ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମୁଁ ଗୋଟେ ୱିକ୍ ପାଇଁ ବନେଇଛି, 4 ଦିନ ପାଇଁ। ଆପଣମାନେ ଚାହିଁଲେ ଅଧିକା ବନେଇ ପାରିବେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଇନଷ୍ଟାଣ୍ଟ ବନେଇକି ଇନଷ୍ଟାଣ୍ଟ ଲଗେଇବା ପାଇଁ। ଗୋଟେ ୱିକ୍ ପାଇଁ ବନାନ୍ତୁ, ସରିଗଲା ପରେ ପୁଣି ଥରେ ବନାନ୍ତୁ। ତ ନିହାତି ଭାବେ ଏମିତି ବନେଇକି ଘରେ ଷ୍ଟୋର୍ କରି ରଖିବେ। ତ ଚାଲନ୍ତୁ, ଏବେ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ଆମେଜିଂ ଭିଡ଼ିଓକୁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ରାତିରେ ଆପଣ ଦୁଇ ବୁନ୍ଦା ଲଗେଇକି ଶୋଇବେ, ସକାଳୁ ତାର ମ୍ୟାଜିକ୍ ଦେଖିବେ। ସକାଳୁ ନୁହେଁ, ଆପଣ ରାତିରେ ହିଁ ତାର ମ୍ୟାଜିକ୍ ଦେଖିପାରିବେ। କିନ୍ତୁ ସକାଳୁ ଏଇଥିପାଇଁ କହିଲି, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ ନା, ସେତେବେଳେ ଯେତେବେଳେ ସୂର୍ଯ୍ୟ କିରଣ ଆପଣଙ୍କ ଫେସ୍ରେ ପଡ଼ିବ, ତାର ଯେଉଁ ସାଇନ୍ ଆସିବ, ତାର ଯେଉଁ ଗ୍ଲୋ ଆସିବ, ସେଇଟା ତା ପରଦିନ ସକାଳୁ ହିଁ ଆପଣମାନେ ଜାଣିପାରିବେ। ତ କେମିତି କ'ଣ ବନେଇଲି, ସେଟା ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଗୋଟେ ଜିନିଷ ସ୍କିପ୍ ହେଇଯାଉଛି, ତାହେଲେ ତାର ଅଲ୍ଟରନେଟ୍ we ବି ମୁଁ ଆପଣମାନଙ୍କୁ କହିଦେଲି। ଆଉ ସ୍କିନ୍ ଟାଇପ୍ ଯଦି ଆପଣମାନେ ଭାବିବେ, ତାହେଲେ ଅଏଲି ସ୍କିନ୍ ବାଲା ଟିକେ କ୍ୱାଣ୍ଟିଟି କମ୍ କରିଦେବେ ଅଏଲ୍ର, ଆଉ ନହେଲେ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ କିଛି ବି କମ୍ ବେଶୀ କରିବାର ନାହିଁ। ଯେମିତି କହିଛି ସେମିତି ହିଁ ଆପ୍ଲାଏ କରିପାରିବେ। ଯଦି କିଛି ବି କମ୍ ବେଶୀ ହେଉଛି, ତାହେଲେ ଆମ ଫେସ୍ ପାଇଁ କିଛି ବି ଖରାପ ନୁହେଁ, କାରଣ ସବୁ କିଛି ହେଉଛି ଅର୍ଗାନିକ୍ ଆଉ ହୋମମେଡ଼୍ ଜିନିଷ। ତ ଚାଲନ୍ତୁ, ଭିଡ଼ିଓ ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କେମିତି କ'ଣ ବନେଇଛି। ତ ଏଠି ମୁଁ ଦେଖନ୍ତୁ ନେଇକି ପଳେଇ ଆସିଛି। ଏତିକି ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ତ ଫେସ୍ରେ ବହୁତ ସୁନ୍ଦର ଭାବେ ଆମେ ମସାଜ ଦେବା, ଗୋଟେ ଫେସ୍କୁ ରିଲାକ୍ସ କରିବା, ଆଉ ଯେଉଁଟାକି ଆପଣମାନେ ରାତିରେ ହିଁ କରିବେ, ଦିନରେ କରିବେନି। କାରଣ ଦିନରେ କରିକି ଆପଣ ଇନଷ୍ଟାଣ୍ଟ ଯେଉଁ ବାହାରକୁ ପଳେଇବେ ନା, ତାର କ୍ୱାଲିଟି ଟିକେ କମିଯିବ। ତ ସେଥିପାଇଁ ଟ୍ରାଏ କରିବେ ସବୁବେଳେ ରାତିରେ ଶୋଇବା ପୂର୍ବରୁ ହିଁ ୟାକୁ ଆପ୍ଲାଏ କରିବା ପାଇଁ। ତ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଫେସ୍ ଆମେ ଭଲସେ କ୍ଲିନ୍ କରିଦେବା, କାରଣ ଦିନ ଯାକ ଯାହା ବି ଆମ ଫେସ୍ରେ ମେକଅପ୍ ଲାଗୁ, ପାଉଡ଼ର ଲାଗୁ, କ୍ରିମ୍ ଲାଗୁ, ସେ ସବୁ ଥାଏ। ତ ଟ୍ରାଏ କରିବେ ରାତିରେ ଶୋଇବା ପୂର୍ବରୁ ସବୁବେଳେ ଫେସ୍କୁ କ୍ଲିନ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ବହୁତ ସାରା କଟନ୍ ନେଇ ଆସିଛି, କାରଣ ଭଲ ଭାବରେ ଆମେ ୱାଇପ୍ ଅପ୍ କରିବା ଫେସ୍କୁ। ତ ତାପରେ ଆଉ ଗୋଲାପ ଜଳ, ୟା ସାହାଯ୍ୟରେ ହିଁ ଆମେ ଫେସ୍କୁ ପୋଛିବା। ବେଶୀ କଷ୍ଟ କରିବାର ନାହିଁ। ଆପଣ ଚାହିଁଲେ ଫେସ୍ ୱାଶ୍ ପାଉଡ଼ରରେ ବି ମୁହଁକୁ ଭଲସେ କ୍ଲିନ୍ କରିପାରିବେ। ମୁଁ ଏଠି ଆପ୍ଲାଏ କରୁଛି ଗୋଲାପ ଜଳ। ଦେଖନ୍ତୁ, ଭଲ ଭାବରେ କଟନ୍ ସାହାଯ୍ୟରେ ଆଖି ତଳ, ଏଇ ସାଇଡ୍ ଗୁଡ଼ା ସବୁ, ଆମର ଯେଉଁ ଓଠର ସାଇଡ୍ ସବୁ, ଏସବୁକୁ ଭଲ ଭାବରେ କ୍ଲିନ୍ କରିବେ। ନାକ ସାଇଡ୍ ଏସବୁ ନା ବେଶୀ ଡଷ୍ଟ ଜମିକି ରୁହେ, ତ ଟ୍ରାଏ କରିବେ ସେସବୁ ଜିନିଷ ଭଲ ଭାବରେ ଆପଣ ୱାଇପ୍ କରିବା ପାଇଁ।
ଦେଖନ୍ତୁ, ଫେସ୍ ଟିକେ ଟିକେ ହାଲକା, ଯେହେତୁ ଗୋଲାପ ଜଳ ଆମ ଫେସ୍ ପାଇଁ କିଛି ଖରାପ ନୁହେଁ, ତ ଟିକେ ହାଲକା ଶୁଖିଗଲା ପରେ ଆମେ ଯେଉଁ ଆପ୍ଲାଏ ବନେଇଛନ୍ତି କ୍ରିମ୍, ତ ବହୁତ ମାତ୍ରାରେ ନେଇକି ଫେସ୍ରେ ଆପ୍ଲାଏ କରିବେ। ଏଇଟା ମୁଁ ଯେମିତିକି ଷ୍ଟାର୍ଟିଂରୁ କହିଛି, ୱିକଲି ଚାରିଥର ଆପଣ ୟୁଜ୍ କରିବେ। ତାପରେ ଆପଣ ଫେସ୍ରେ ନା ବହୁତ ବଢ଼ିଆ ଭାବରେ ମସାଜ କରିବେ। ଯେତେ ମସାଜ କରିବେ ନା, ଆପଣଙ୍କର ବ୍ଲଡ୍ ସର୍କୁଲେସନ୍ ସେତେ ବହୁତ ବଢ଼ିଆ ହେବ, ଫେସ୍ରେ ଗ୍ଲୋ ଆସିବ। ଯେତେ ବି ଆପଣ ଫେସ୍ ପ୍ୟାକ୍ ଲଗାନ୍ତୁ, ଫେସ୍ ୱାଶ୍ କରନ୍ତୁ, ଯାହା ବି କରନ୍ତୁ, ଅଏଲ୍ ମସାଜ ଏମିତି ନିହାତି ଭାବେ ଦେବେ ଆଉ ଟ୍ରାଏ କରିବେ ଏସବୁ ଜିନିଷ ରାତିରେ କରିବା ପାଇଁ। ତ ମସାଜ କଲା ଭିତରେ ହିଁ ଆପଣମାନେ ଗ୍ଲୋ, ସାଇନ୍ ସବୁ କିଛି ଆପଣମାନେ ନିଜେ ହିଁ ଦେଖିପାରିବେ। ଯେଉଁମାନେ କ୍ୱେଶ୍ଚିନ୍ କରୁଛନ୍ତି ଦାଗ ହେଇଯାଉଛି, ଡାର୍କ ସର୍କଲ୍ ହେଇଯାଉଛି, ସେସବୁ କମିବ କି ନାହିଁ, ତ ମୁଁ ସେମାନଙ୍କୁ ଗୋଟିଏ କଥା କହିନେଉଛି, ଯେଉଁ ପ୍ୟାକ୍ ହଉ, ଯେଉଁ ଫେସ୍ ପାଉଡ଼ର ହଉ, ମୁଁ ଯାହା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସବୁ ପାଇଁ ବେଷ୍ଟ। ତ ଟେନସନ୍ ନ ନେଇକି ଆରାମସେ ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ କେମିତି ତଳୁ ଉପର କରିକି ସବୁବେଳେ ଫେସ୍କୁ ମସାଜ କରିବେ। ବହୁତ ହି ବଢ଼ିଆ ଭାବରେ ମସାଜ କରିବେ। ଆଖି ତଳକୁ ଯେମିତି ମୁଁ କହିଲି, ଫିଙ୍ଗର ଆମର ଯେଉଁ ରିଙ୍ଗ ଫିଙ୍ଗରରେ ମସାଜ କରିବେ, ବହୁତ ବଢ଼ିଆ ଭାବରେ ମସାଜ ଦେବେ, ଯାହାଦ୍ୱାରା କି ଆମ ଫେସ୍ ବହୁତ ହାଲକା ଲାଗିବ, ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେବ, ଆପଣଙ୍କ ଫେସ୍ରେ ବହୁତ ସୁନ୍ଦର ଗ୍ଲୋ ଆସିବ। ତ ନିହାତି ଭାବେ ତ ଏମିତି ଘଷୁଛି ନା, ଆପଣ ଏମିତି କରିକି ଆପଣ ଯଦି ଘଷିବେ ନା, ମସାଜ ଦେବେ, ବହୁତ ହି ଗରମ ଫିଲ୍ ହେବ ଆଉ ଯାହାକି ଆମ ଫେସ୍ ପାଇଁ ବହୁତ ବଢ଼ିଆ। ତ ଆଶା କରୁଛି ଆପଣମାନେ ଏମିତି ଟାଇପ୍ର ହିଁ ମସାଜ କରିବେ ଆଉ ବହୁତ ହି ଏନ୍ଜୟ କରିବେ ଆଜିର ଭିଡ଼ିଓ।
ସବୁବେଳେ ଆଖି ତଳ ଯେତେବେଳେ ମସାଜ କରିବେ ନା, ଏଇ ଫିଙ୍ଗରରେ କରିବେ, ଆମର ଯେଉଁଟା ରିଙ୍ଗ ଫିଙ୍ଗର କୁହନ୍ତି, କାରଣ ଏଥିରେ ନା ଆମର ଯେଉଁ ମସାଜଟା ଟିକେ ହାଲକା ହେବ, କାରଣ ଆଖି ତଳଟା ବହୁତ ହି ସେନ୍ସିଟିଭ୍ ଜାଗା। ତ ଟ୍ରାଏ କରିବେ ଏଇ ଆଙ୍ଗୁଠିରେ ହିଁ ଆପଣ ସବୁବେଳେ ଆଖି ତଳକୁ ମସାଜ କରିବା ପାଇଁ, ଆଉ କରିବେ ବି, କାହିଁକିନା ବ୍ଲଡ଼ ସର୍କୁଲେସନ୍ ସବୁ ଜାଗାରେ ଭଲ ହେଲେ ହିଁ ଆମ ଫେସ୍ରେ ଫେସ୍ ସ୍କିନ୍ ଆମର ଓହଳି ପଡ଼ୁଛି ନା, ସେଇଟା ବହୁତ ସୁନ୍ଦର ଭାବେ ଟାଇଟ୍ ହେବ। ତ ଦେଖନ୍ତୁ କେତେ ସାରା ମୁଁ ଫେସ୍ରେ ଆପ୍ଲାଏ କରିଥିଲି ଆଉ ବର୍ତ୍ତମାନ ଫେସ୍ ଦେଖନ୍ତୁ କେତେ ଗ୍ଲୋ ଆସୁଛି। ତ ଦେଖନ୍ତୁ, 10 ମିନିଟ୍ସ ପରେ ନା, ଯେତେବେଳେ 10-15 ମିନିଟ୍ସ ଆପଣଙ୍କ ପାଖରେ ଯେତେ ଟାଇମ୍ ଅଛି ଆପଣ ଆରାମସେ କରିପାରିବେ। କରିସାରିଲା ପରେ ନା ଆପଣଙ୍କ ଫେସ୍ ବହୁତ ହି ମାନେ ଲାଗିବ ଯେମିତି ଆପଣଙ୍କୁ ଗୋଟେ କିଏ ମସାଜ ଦେଇଛନ୍ତି, ବହୁତ ହାଲକା ଫିଲ୍ କରିବେ। ତ ଯଦି ଆପଣ କମ୍ଫର୍ଟେବୁଲ୍, ତାହେଲେ ଆପଣ ଏମିତି ହିଁ ଫେସ୍କୁ ଛାଡ଼ି ଦିଅନ୍ତୁ ରାତି ସାରା, ବେଷ୍ଟ ରେଜଲ୍ଟ ପାଇବେ। ଯଦି ଆପଣଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ତାହେଲେ ମସାଜ ଦେଇସାରିଲା ପରେ 10 ମିନିଟ୍ସ ଫେସ୍କୁ ଏମିତି ରଖିବାକୁ ଦିଅନ୍ତୁ। 10 ମିନିଟ୍ସ ପରେ ଆପଣ ଜଷ୍ଟ ଖାଲି ଓଦା ଗାମୁଛା କରିକିନା କି ଓଦା ଟାୱେଲ୍ କରିକି ଆପଣ ଫେସ୍କୁ ଖାଲି ପୋଛି ଦିଅନ୍ତୁ। ତ ମୁଁ ତ ଏମିତି ଫେସ୍ରେ ରଖିବାକୁ ଦେବି ରାତି ସାରା, ଆପଣମାନେ ବି ଚାହିଁଲେ ରାତି ସାରା ରଖିପାରିବେ। ମୋତେ ଯଦି କ୍ୱେଶ୍ଚିନ୍ କରିବେ, ତାହେଲେ ମୁଁ ସଜେଷ୍ଟ କରିବି ନିହାତି ଭାବେ ରାତି ସାରା ରଖନ୍ତୁ, ମର୍ଣ୍ଣିଂରେ ଗୋଟେ ବହୁତ ହି ସୁନ୍ଦର ଫେସ୍ ଆପଣ ପାଇବେ। ତ ଏମିତିରେ ହିଁ କେତେ ସାଇନ୍ କରିବ, କେତେ ଗ୍ଲୋ କରିବ, ସେଇଟା ଆପଣ ନିଜେ ହିଁ ଜାଣିପାରିବେ। ତ ଟ୍ରାଏ କରନ୍ତୁ ଏମିତି ୱିକଲି ଚାରିଥର କରିବା ପାଇଁ, ଆଉ ବେଷ୍ଟ ରେଜଲ୍ଟ ପାଇବା ପାଇଁ ହେଲେ ରାତି ସାରା ଏମିତି ଫେସ୍ରେ ରହିବାକୁ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ହି କାମରେ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ଆପଣ ଆପଣଙ୍କ ଫେସ୍ରେ, ହେୟାରରେ ଆପ୍ଲାଏ କରନ୍ତୁ, କୌଣସି ଖରାପ ରେଜଲ୍ଟ ଆସିବନି। ଆଉ ଗୋଟେ କଥା ହେଲା, ଯେହେତୁ ଏସବୁ ହେଉଛି ହୋମ୍ ରେମେଡ଼ିଜ୍, ଯେଉଁଟାକି ଆପଣଙ୍କ ହେୟାର ଉପରେ ଡିପେଣ୍ଡ କରେ କେତେ ଡ୍ୟାମେଜ୍ ହେଇଛି, ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ କେତେ ସ୍କିନ୍ ଆପଣଙ୍କର ବ୍ଲାକ୍ ହେଇଛି, କେତେ ହ୍ୱାଇଟ୍, ମାନେ ଆମର ଯେଉଁ ହ୍ୱାଇଟ୍ ହେଡ୍, ବ୍ଲାକ୍ ହେଡ୍ସ କେତେ ପରିମାଣରେ ହେଇଛି, ତାକୁ ନେଇକି ହିଁ ଆପଣ ରେଜଲ୍ଟ ପାଇବେ। ତ ଆଶା କରୁଛି ଆପଣମାନେ ସମସ୍ତେ ପେସେନ୍ସ ସହିତ ଏସବୁ ରେମେଡ଼ିଜ୍ କରନ୍ତୁ, ନିହାତି ଭାବେ ସକ୍ସେସ୍ ହେବେ ଆଉ ନିହାତି ଭାବେ ବେଷ୍ଟ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।